ଜୁହାର। କଳାକାର କେ ନେଇକରି ଆମର କାର୍ଯ୍ୟକ୍ରମ କଳା ଆଉ କଳାକାର। ଏ କ୍ରମରେ ଆଜି ଭେଟିଛୁ ଦଣ୍ଡର ଜଣେ ବିଶିଷ୍ଟ କଳାକାର ଗୋବର୍ଦ୍ଧନ ସୁନା ଆଜ୍ଞାକେ। ତାଙ୍କର ଘରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଯାଉଛୁ ଏବେ ତାଙ୍କର ସହିତ ଭେଟଘାଟ ହେମା, କିଛି ସୁଖ ଦୁଃଖର କଥା ହେମା। ସେ ଦଣ୍ଡକେ ପେସା କରୁଛନ୍, ନିଶା କରି ଚଳୁଛନ୍, ତାଙ୍କର ସୁଖ କାଣା ଅଛି, ଦୁଃଖ କାଣା ଅଛି ଦଣ୍ଡ ଉପରେ, ତାଙ୍କର ଅଭିବ୍ୟକ୍ତି କାଣା ଅଛି, ଏଇଟା ଆପଣଙ୍କ ସାମ୍ନା ଆଣବାର ଲାଗି, ଲୋକଲୋଚନ ଆଣବାର ଲାଗି ଆମର ପ୍ରୟାସ କଳା ଓ କଳାକାର। ଆସନ୍ତୁ ତାହେଲେ ଦେଖମା ତାଙ୍କର ସହିତ କିଛି ଭାବର ବିନିମୟ, ଭାବର କଥାବାର୍ତ୍ତା, ଭାବର ସହିତ ଭାବର ଆଦାନ ପ୍ରଦାନ। ତାଙ୍କର ଘର ବର୍ତ୍ତମାନ ଆମେ ପହଞ୍ଚିଛୁ। ଆଜ୍ଞା କେ ଡାକମା। ଗୋବର୍ଦ୍ଧନ ଆଜ୍ଞା ଅଛନ୍ କେ? ହଁ, ବର୍ତ୍ତମାନ ଆଜ୍ଞା ଆସିଲେ। ଆଉ ଆଜ୍ଞା ଜୁହାର।
ନମସ୍କାର ଆଜ୍ଞା।
ଆମେ ଆଜି କଳା କଳାକାର କେ ଆପଣଙ୍କୁ ସ୍ୱାଗତ କରୁଛୁ।
ସାର୍।
ଆପଣ ଜଣେ ଦଣ୍ଡର ବିଶିଷ୍ଟ କଳାକାର ଶୁଣିଥିଲୁ, ଆପଣଙ୍କୁ ଆଜି ଦେଖିଲୁ।
ଆଜ୍ଞା।
ତ ବହୁତ ଭଲ ଲାଗୁଛେ। ଆପଣଙ୍କ ସହିତ ଆମେ କିଛି ସୁଖ ଦୁଃଖର ଦ୍ୱିପଦ ହେମା, ଦର୍ଶକ ମାନେ ବି ଆପଣଙ୍କୁ ଜାଣିବେ।
ଆଜ୍ଞା।
ଆମେ ବି ଜାଣବାର ଲାଗି ଚାହିଁବୁ ଯେ ଆପଣ ମାନେ ଏଇ ଦଣ୍ଡ ନାଚି କରି କେତେ ଖୁସି, କେତେ ଦୁଃଖୀ। ତ ଆସୁନ୍ ତାଙ୍କ ସହିତ ଭାବର ସହିତ କଥାବାର୍ତ୍ତା ହେମା ଆଜ୍ଞା ସାଙ୍ଗେ, ଆଉ ଆପଣମାନେ ବି ଦର୍ଶକ ହିସାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆସୁନ୍ ତାହେଲେ ଆଜ୍ଞା ଦେଖମା।
ମୁଁ ଖୁସି ହେଲି ଆଜ୍ଞା, ଆପଣମାନେ ଆସିକି ମୋ ଘରେ ଉପସ୍ଥିତ ହେଲେ। ମୋତେ ଖୋଜି ଖୋଜି, ମୁଇଁ ଆପଣକେ ଖୋଜିକି ଯିବା କଥା ମନିକି ଆପଣମାନେ ଖୋଜିକରି ଆସିକରି ମୋତେ ଉତ୍ସାହିତ କରୁଛନ୍। ମୋର କଳା ଟିକେ, ମୋ ନାଁ ଟିକେ କେନ୍ତା କରି ଆଗକେ ଯିବା କି ମୋତେ ପାଞ୍ଚ ଲୋକ ଜାଣିବେ ବୋଲି ମୁଇଁ ବି ଆଶା କରିକରି।
ଦେଖୁନ୍ ଆଜ୍ଞା, ଗୋଟେ କଥା ଅଛି, ମାନେ ଯେନ୍ତା ଫୁଲକେ ଭ୍ରମରଟା ଖୁସି।
ଆଜ୍ଞା।
ଭ୍ରମର ହେଇପାରେ ଶକ୍ତିଶାଳୀ, ଫୁଲ ଗୋଟେ ଗୋଟେ ଜାଗାରେ ରହିପାରେ, କିଛି କଥା ନାହିଁ ସେ।
ହଁ ସାର୍।
ଫୁଲର ବାସ୍ନା ଦେଖିକରି ଭ୍ରମରଟେ ଯେନ୍ତା ଆସି ଆଜ୍ଞା, ଆପଣ ଜଣେ ଫୁଲ ଭଳିଆ ଗୋଟେ କଳାକାରଟେ, ଆପଣଙ୍କର ବାସ୍ନା ଶୁଙ୍ଘିକରି ଆମେ ଯେନ୍ମାନେ ଉପସ୍ଥାପକ ଅଛୁ, ଗୋଟେ ଭ୍ରମର ସଦସ୍ୟ ଆପଣଙ୍କ ପାଖକେ ଆସିଛୁ, ଆପଣଙ୍କ ସହିତ ଭାବର କିଛି ଲେନଦେନ ଲାଗେ। ଆଉ ଚାଲୁନ୍ ଆପଣଙ୍କ ସହିତ ଭାବର ଦୁଇ ପଦ କଥାବାର୍ତ୍ତା ହେମୁ, ଦୁଇ ପଦ ସମାପ୍ତ। କାର୍ଯ୍ୟକ୍ରମକେ ଜୁହାର, ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣ ନା ଗୋବର୍ଦ୍ଧନ ସୁନା?
ଆଜ୍ଞା।
ଦଣ୍ଡର ଢୋଲିଆ।
ଆଜ୍ଞା।
ତ ଦଣ୍ଡ ତ ଅନେକ ବଜାଲେ ନା?
ଆଜ୍ଞା।
କିନ୍ତୁ ପ୍ରତ୍ୟେକ ଜାଗାରେ ପିଲା ବି ବୋଲୁଛେ ମାମୁଁ, ବୁଆ ବୋଲୁଛେ ମାମୁଁ, ମା ବୋଲୁଛେ ମାମୁଁ, ଅଜା ବୋଲୁଛେ ମାମୁଁ। ଏଇ ମାମୁଁ ଶବ୍ଦଟା ଏଇ ଦଣ୍ଡର ଢୋଲିଆକେ କାଁ ଥିଲା କୁହାଯାଏ, ସେଟା ଟିକେ କହିବେ ଆଜ୍ଞା।
ଏଇଟା ଆଜ୍ଞା, ଏଇଟା ତ ଆମର ବଲାଙ୍ଗୀର ସୋନପୁର ଦଣ୍ଡବାଲେ ବୋଲୁଛନ୍। ସେ ସାଗର ମନ୍ଥନ ଯେତେବେଳେ ହେଲା କ୍ଷୀର ସମୁଦ୍ର, ସେତେ ସମୟକେ ଚନ୍ଦ୍ର ବାହାରିଥିଲେ, ଲକ୍ଷ୍ମୀ ବାହାରିଥିଲେ, ଐରାବତ ହସ୍ତି ବାହାରିଥିଲେ, ମା ଲକ୍ଷ୍ମୀ ବାହାରିଥିଲେ, ଏନ୍ତା 14ଟା ପଦାର୍ଥ ଯେନ୍ ବାହାରିଥିଲା, ସେଟାକେ ସେମାନେ ନେଇକରି ଚନ୍ଦ୍ରକେ ଲକ୍ଷ୍ମୀଙ୍କର ଭାଇ ବୋଲିକରି ସେମାନେ ସଂସାରଟାକେ ମାମୁଁ ବୋଲିକରି ପରିଚୟ ସେମାନେ ଦଉଛନ୍। ହେଲେ ମୋର୍ ଗୁରୁ ମୋତେ ଏଇଟା ନାସ୍ତି କରିଦେଇଛନ୍। ହେଲେ ବାଦ୍ୟଯନ୍ତ୍ର ଯାହାକେ ଆସିବାର କଥା, ଏଇଟା ହେଲା ବିଶ୍ୱ ଋଷିଙ୍କର ପୁତ୍ର ଗନ୍ଧର୍ବ। ସେ ଗନ୍ଧର୍ବ କଳାରେ ଯିଏ ଜନ୍ମ ହେଇଥିବା ବୋଲେ ସେ ବାଦ୍ୟଯନ୍ତ୍ର ସେଟାକେ ଆସବା ଆଉ ଏ ରଙ୍ଗମଞ୍ଚ ଷ୍ଟେଜରେ କରି କରି ଲୋକଙ୍କୁ ଆକର୍ଷଣ କରବା ଆଉ ମନ ପରିବର୍ତ୍ତନ କରି କରି ସଂସାରକେ ଲୋକକେ ଖୁସି କରାବା। ଆଉ ଏ ମାମୁଁ ବୋଲବାଟା ସେଟା ନେଇ, ସେଟା ଭାଣ୍ଡ ହେଇଯାଉଛି କଥାଟା।
ଆଜ୍ଞା, ଯେନ୍ତା ଆପଣ କହିଲେ ଆଜ୍ଞା, ଜହ୍ନକେ ମାମୁଁ ବୋଲସନ୍, ଜହ୍ନ ସବୁଆଡ଼େ ଦଗ ଦଗ ଦିଶୁଛନ୍, ସେଥିଲାଗି ମାମୁଁ। ଆପଣ ବି ବୋଧେ ସେ ଡୋଣ ଭିତରେ ସବୁବେଳେ ଦଗ ଦଗ, ସବୁବେଳେ ପ୍ରଥମରୁ ଶେଷ ପତେ ଅଛନ୍ ବୋଧେ, ସେଥିଲାଗି ଆପଣ ସବୁବେଳେ ଯେହେତୁ ଚଳଚଞ୍ଚଳ ଅଛନ୍, ସେଥିଲାଗି ବୋଧେ ଆପଣଙ୍କୁ ମାମୁଁ କହୁଥିବେ। ମୁଇଁ ମୋର କଥା ହିସାବରେ।
ଆପଣ ସେଟା ପଚରୁଛନ୍, ହେଲେ ଠିକ ନା, ସେଟା ସାଂସାରିକ କଥା, ଏ ଦୁନିଆର କଥା। ଜନ୍ମାମୁ ଦେଖ, ଏ ବାପା ନେ କାନ ନେ କାନ ହେ ଜନ୍ମାମୁ ଦେଖ ବୋଲି ସେଟା ସାଂସାରିକରେ କହୁଛନ୍। ଏଇଟା ରାଧା ଗୋଟେ ଜଗତ ଜନନୀ, କୃଷ୍ଣ ଗୋଟେ ଜଗତ କରତା, ସେମାନକେ ଗୋଟେ ମୁଇଁ ଭଞ୍ଜା ବୋଲମି ଆଉ ଭାଞ୍ଜି ବୋଲମି ସେଟା ନେଇ। ସେ ମୁଇଁ ଗୋଟେ ବାୟକ, ଗୋଟେ କଳା ପରିବେଷଣ, ଗୋଟେ ମୁଇଁ ବାୟକ, ଆଉ ସେମାନେ ଗୋଟେ ନୃତ୍ୟ କି ସେମାନେ ସେଟା ଏଇ ପଇସା କମା କିମ୍ବା ଲୋକଙ୍କ ଅଡ଼ିଏନ୍ସଙ୍କର ମନ ପରିବର୍ତ୍ତନ କରବାର୍ ଲାଗି। ଆଉ ସେମାନଙ୍କ ସହିତ ମାନ୍ୟତା ଭାନୁଜି ନାହିଁ କି ମାମୁଁ ନାହିଁ। ସେଟା ସେ ବାଦ୍ୟଯନ୍ତ୍ରରେ ଯେଉଁ ଗନ୍ଧର୍ବ କଳାରେ ଯିଏ ଜନ୍ମ ହେଇଥିବା, ସେ ବାଦ୍ୟଯନ୍ତ୍ର ସେ ଉପଭୋଗ କରି କରି ଲୋକ ଦର୍ଶକମାନଙ୍କ ମନକେ ଖୁସି କରାବା।
ନିଶ୍ଚିତ ଭାବରେ ଆଜ୍ଞା। ତ ଆପଣ ନା ଗୋବର୍ଦ୍ଧନ ସୁନା?
ଆଜ୍ଞା।
ଗାଁ ବୋରପଦର, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ସାର୍।
ତ ଆଜ୍ଞା, ଆପଣ ଇ ଯେନ୍ ବୋରପଦର ଆପଣଙ୍କର ବାସସ୍ଥାନ, ଆପଣ କେବେନୁ ଭାବିଲେ ଯେ ନାଇଁ, ମୁଇଁ ଗୋଟେ ଡଣ ନାଚି ପାରମି, ଢୋଲଟେ ବଜେଇ ପାରମି ଆଉ ଗୀତ ବି ରଚନା କରିପାରମି?
ଆଜ୍ଞା।
ଏଇଟା ଆପଣଙ୍କର ମନ ଭିତରେ ଜାଗୃତ ହେଲା ନା ଆପଣ କିଏ ପ୍ରେରଣା ଦେଲେ ଯେ ଆପଣ ଏଇ କ୍ଷେତ୍ରକୁ ଆସୁନ୍ ବୋଲି?
ସାର୍, ମୁଇଁ ପହିଲା ପଢ଼ୁଥିଲି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବମକେଶ୍ୱର, ମୋର ବମ ମାଟି ହେଲା ମୋର ଜନ୍ମସ୍ଥାନ। ଆଉ ଯେତେବେଳେ ପଞ୍ଚମ ପାସ୍ କଲି, ଷଷ୍ଠ ପଲାଲି ମୁଇଁ ଟୁର୍ଚି ଏମ୍ ସ୍କୁଲକେ। ସେଥିରୁ ଯେଉଁ ପଢ଼େଇଲି ବମ, ସାଇଦଙ୍ଗା, କେନ୍ଦୁବନ୍ଧ, ଟୁର୍ଚି ଏନ୍ତା ପିଲାମାନେ ପଢ଼ୁନ୍। ତ କେନ୍ଦୁ କଢ଼େଲର ପିଲା ମାନେ ଆଉ କେନ୍ଦୁବନ୍ଧର ପିଲାମାନେ ଗୀତ ଗାଉନ୍ ଆଉ ମୁଇଁ ଟେବୁଲରେ ବାଦ୍ୟଟା ବଜାଏ। କପୁର ଗୋଇବ ଜାତି ଗୋ ଭେଟିଥିଲି କାଲି ସେଥିରେ, ଭେଟିଥିଲି କାଲି ସେଥିରେ।
ତା ଘାଗରା ପିନ୍ଧାଥି ଗଲି ନ ଫସି ଗୋ, ହଏ ଗୋ ଦୂତେ, ମତେ ଆଣି ଦିଅ ଗୋ ସେ ରସବତେ।
ଢୋଲ ସହିତ ଆଜ୍ଞା ଗୀତ ବି ଗାଏ। ଆପଣଙ୍କ ଠାରୁ ଆପଣଙ୍କର ପସନ୍ଦର ଗୀତ ଶୁଣବାର ଲାଗି ଚାହେଁ, ଯେଟା ଦର୍ଶକ ଶୁଣବାର ଲାଗି ଚାହିଁବେ ଆଜି କଳା ଆଉ କଳାକାର ମାନେ ୟୁଟ୍ୟୁବ ଚ୍ୟାନେଲ।
ପୃଥ୍ୱୀ ଭାରା କଲି ନିବାରଣ, ଏହି ଭକ୍ତ ଜନଙ୍କ ଦର୍ଶନ। ମୁଇଁ ତ ଦେବକୀ ଗର୍ଭ ଜନମ। ପୃଥ୍ୱୀ ଭାରା କଲି ନିବାରଣ, ଏହି ଭକ୍ତ ଜନଙ୍କ ଦର୍ଶନ। ମୁଇଁ ତ ଦେବକୀ ଗର୍ଭ ଜନମ। ଅଚେତ ହେଲେ ଜନନୀ, ମାୟା କଲେ ଜନାର୍ଦନ। ଅଚେତ ହେଲେ ଜନନୀ, ମାୟା କଲେ ଜନାର୍ଦନ। ବନ୍ଦୀ ଗୃହେ ମୁଇଁ ତ ହେଲି ଜନମ, ମୁଇଁ ହେଲି ଜନମ। ମୁଇଁ ତ ଦେବକୀ ଗର୍ଭ ଜନମ। ସେ ନାରୀ ଶିକ୍ଷା ବିଷୟରେ ଗୋଟେ ଗୀତ ମୁଇଁ ଲେଖିଛେଁ ଆଉ ରାଧା ରୁଲିୟରକୁ ମୁଇଁ ଦେସି। ଛି ଛି ରେ ଦୂତୀ, ଅଟୁ ଲମ୍ପଟିରେ କହ ନା ଏହିପରି, ତୋର କଥା ଶୁଣି ହୃଦୟ ହାଣି ମୋର ଛାତି ହୁଏ ବିଦାରି। ଚନ୍ଦ୍ର କଳଙ୍କି ତାରାକୁ ହରି ବୃହସ୍ପତିଙ୍କ ନାରୀ, ପକ୍ଷେ ଜନମି ପକ୍ଷେଟି ମରିରେ ଜାଣିଥାଅ ଦୁଚାରି। ସୁଗ୍ରୀବ ନାରୀ ବୋଲେଟି ହରି ବାଲି ଅଛି କି ମରି, ଭାବକୁ ହରି କଲା ଓ ନୀତିରେ ମନେ ନାହିଁ ବିଚାରେ। ଚାରି ସ୍ତ୍ରୀକୁ ଚାରି ପୁରୁଷ ଗଢ଼ି ଦେଇଛି ବିହି, ଅନ୍ୟ ପୁରୁଷ ଦେଲେଟି ମଂସରେ ବଂଶ ନାଶଟେ ହୋଏ। ନାରୀ ଜାତିକୁ କହୁଛି ମୁହିଁ ବାରେ ବିନତି କରି, ଅନ୍ୟ ପୁରୁଷ ନଦିଅ ମତି ଗୋ ମନେ ଥାଅ ବିଚାରେ। ନାରୀଟି ରତ୍ନ, ନାରୀଟି ଲକ୍ଷ୍ମୀ, ବେଶା ହୁଏ ଯେ ନାରୀ, ଲୋକେ କମାଲେ ପେଟ ନ ପୁରେ ଗୋ ହୋଇଥାଏ ଭିକାରୀ। ପତିଟି ଧର୍ମ ପତିଟି ବିଷ୍ଣୁ ଶୁଣ ମା ଭଉଣୀ, ପତିକୁ ମାନି ଚଲିବ ପୁଣି ଗୋ ଗୋବର୍ଦ୍ଧନ ଏ ଭଣୀ। ଏଟା ନାରୀ।
ବହୁତ ବଢିଆ ଆଜ୍ଞା। ଆମେ ଲୋକ କହେସନ୍ ଆଜ୍ଞା ଡଣ୍ ଗୋଟେ ଭଣ ବୋଲିକିରି, କିନ୍ତୁ ବାସ୍ତବରେ ଆଜ୍ଞାଙ୍କର ଗୀତରୁ ଲାଗଲା ନିଶ୍ଚିତ ଭାବରେ ନୀତି ଶିକ୍ଷା ଅଛି। ନାରୀ ମାନଙ୍କର ଉପରେ ପର୍ଯ୍ୟବସିତ ଅଛି। ନାରୀ ମାନେ କେନ୍ତା କଲେ ଭଲ ରହିବେ, କେନ୍ ନାରୀ କେନ୍ ପୁରୁଷ ସଠିକ, କେନ୍ ମାନେ କାର୍ଯ୍ୟକ୍ରମ କଲେ କେନ୍ଟା ରହବା, କାର ତାର ଫଳ କାଣା ଅଛି, ଆକ୍ସନର କାଣା ରିଆକ୍ସନ ଅଛି, ଆଜ୍ଞା ତାଙ୍କର ଗୀତ ମାଧ୍ୟମରେ କହିଗଲେ। ବାସ୍ତବରେ ଆଜ୍ଞା ନାରୀମାନେ ଯଦି ଶୃଙ୍ଖଳିତ ରହିବେ, ସଂସାରଟା ଭଲ କରି ରହିବା, ନହେଲେ ସଂସାରଟା ଭାସିଯିବ। ଆଜ୍ଞା, ଆପଣ ତ ଏଇଟା ସୁନ୍ଦର ସୁନ୍ଦର ଲେଖା ଲେଖୁଛନ୍।
ଆଜ୍ଞା।
ତ ଆପଣ କେବେ ଚେଷ୍ଟା କରିଛନ୍ ଯେ ନାଇଁ ଆରୁ ମୋର ଏ ଲେଖାଟା ବାହାରେ ବି ପ୍ରକାଶିତ ହଉ କି ପ୍ରଚାରିତ ହଉ? କେବେ ଆପଣ ଏନ୍ତା ସୁଯୋଗ ପାଇଛନ୍ କି ଚେଷ୍ଟା ନାଇଁ କରି?
ନାଇଁ ଆଜ୍ଞା, ମୁଁ ଖୋଜୁଥିଲି ପ୍ରଭୁ, ଆଉ ସୁଯୋଗ ଏକା ମୁଇଁ ନେଇ ପାଇପାରବାର୍। ତେଣୁକରି ଏଇ ଗୀତଟା ମାନେ ପ୍ରଚାର ନାଇଁ ହେଇପାରବା କି ମୋରି କଳାଟା ବି ବେଶୀ ପ୍ରଫୁଲ୍ଲିତ ନାଇଁ ହେବାର୍।
ନିଶ୍ଚିତ ଭାବରେ ଆଜ୍ଞା, କଥା ଅଛି ସ୍ୱାତି ନକ୍ଷତ୍ର ପ୍ରଥମ ବର୍ଷା ଯେନ୍ତା ଆଜ୍ଞା ପୁରେନ୍ ଆମେ ଯେମିତି କହୁଛୁ ଶାମୁକା ଉପରେ ପଡ଼ଲା ତେବେ ଯେ ମୋତି ସୃଷ୍ଟି ହେସି ଆଜ୍ଞା। ବୋଧେ ସେନ୍ତା ଆଜି ଗୋଟେ ଲଗ୍ନଟେ ଅଛି। ଆଜ୍ଞା ଆସିଛନ୍ ଆମର କଳା ଆଉ କଳାକାର ଚ୍ୟାନେଲକେ, ଆଉ ତାଙ୍କର ଭାବର ବ୍ୟକ୍ତି ବା ଅଭିବ୍ୟକ୍ତିଟା ପ୍ରଦାନ କରୁଛନ୍। ତାଙ୍କର ସହିତ ଆମେ ସୁଖ ଦୁଃଖ ବି ହଉଛେ, ଆଉ ସେ କଥା ମାଧ୍ୟମରେ ଆଜି ଦର୍ଶକ ଶ୍ରୋତାମାନଙ୍କୁ ସବୁ କହୁଛନ୍ ଯେ ତାଙ୍କର କାଣା ସେ ଯୋଗ ଲଗ୍ନ ଯେବେ ଅଛେ ସେବେକା ଗୋଟେ ହେବା।
ଜିନିଷଟା ହେସି।
ତ ଆଜ୍ଞା, ଆପଣ ଇ କଳାକାରିତାରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆପଣ କଳାକାରିତା ଲାଇନକେ ଆସିଲେ, ତ ନିଶ୍ଚିତ ଭାବରେ ବାପା ମା ହୁଏତ ଉତ୍ସାହିତ କରିଥିବେ, ନହେଲେ ଗାଲି କରିଥିବେ। ତ ଆପଣଙ୍କର କ୍ଷେତ୍ରରେ କାଣା ଥିଲା? ଆପଣ ଯେତେବେଳେ କଳାକାରିତାକେ ପ୍ରଥମେ ଆଇଲେ, ଆପଣଙ୍କର ବାପା ମା ହଉ କି ଗୁରୁଜନ ମାନେ ବାବୁ ନାଇଁ ରେ ତୁଇ ନଚନିଆ ହବ ବୋଇଲେ ନା ଚାକିରି ବାକିରି କଲେ ଏକା ପେଟ ପୋଷୁ ବୋଲିକରି କହିଥିଲେ?
ବାପା ତ ଏଇଟାକେ ରାଜି ନାଇଁ ଥିଲେ ଏକା, ସେ ନାସ୍ତି କରନ୍ ଆଉ ପଢ଼ବାରେ ଏକା ସେ ମୋତେ ବେଶୀ କରି କହନ୍।
ପାଠ ପଢ଼ରେ ବାପା, ଆଉ ଏ ବେକାରୀ ଜିନିଷ ମାନକେ ଟିକେ ନେଇଯିବ ବୋଲିକିରି ବାପା କହନ୍। ହେଲେ ମୋର ମନଟା ସେ ଇ କଳା ବିଷୟରେ ବେଶୀ କରି ଟାଣି ଆଣିଲା।
ତ ଆଜ୍ଞା, ଆଉ ଗୋଟେ କଥା ପଚରାମୁ ଯେ ଆପଣ ଏଇ କଳାକାରିତାରେ, ଏ ଦଣ୍ଡ ଢୁଲିଆ ହଉ କି ଗୀତ ରଚନା କରି କରି ଆପଣ ନିଜ ପେଟ ପାଟନା କରିପାରୁଛନ୍? ମାନେ ଆପଣଙ୍କ ସ୍ତ୍ରୀ, ପିଲା ଛୁଆ, କୁଟୁମ୍ବ ବାଟୁମ୍ବକେ ଆପଣ ପୋଷି ପାରୁଛନ୍ ଏଇ
ଆଜ୍ଞା, ଏନ୍ତା ସୁଖ ଦୁଃଖରେ ଚାଲିଛେ ଭକ୍ତି ଅଛି, କେବେ ଅସୁବିଧା ଭଗବାନ ନାଇଁ କରବାରଟା।
ହଁ, ନିଶ୍ଚିତ ଭାବରେ ତାଙ୍କର ପେଟ ଚାଲିଛେ। ମାନେ ପେଟ ଯେହେତୁ ଅଛି, ହାତ ଗୋଟେ ଅଛି, ଯେହେତୁ ହାତରେ ଢୋଲ ପିଟିଲେ ଆଉ ହାତରେ ଗୀତ ଟିକେ ଲେଖିଲେ, ନିଶ୍ଚିତ ଭାବରେ ତାଙ୍କର ପେଟ ପାଟନା ଚାଲିଛି, ପେଟ ଟିକେ ପୁରୁଛେ।
ସାଙ୍ଗ ବଉଳ ଫୁଲ ବିଜୟ କଲ ଆସିଣ ମୋର ପୁରେ, ଛୁଆ ଦିନର କଥା ସାଙ୍ଗ ସରିସା ଯାଉ ଯମୁନା ଜଳେ। ସାଙ୍ଗ ବଉଳ ଫୁଲ ବିଜୟ କଲ ଆସିଣ ମୋର ପୁରେ, ଛୁଆ ଦିନର କଥା ସାଙ୍ଗ ସରିସା ଯାଉ ଯମୁନା ଜଳେ। ଗଙ୍ଗା ଦିଆ ପବନ ନେଲା ବସନ ବାନ୍ଧି କଦମ ଡାଲେ। ଗଙ୍ଗା ଦିଆ ପବନ ନେଲା ବସନ ବାନ୍ଧି କଦମ ଡାଲେ। ସାଙ୍ଗ ସେଦିନ କଥା ହେତାଇ ଦେଲେ ମୋ ଛାତିଟା ଚୋର କରେ, ଛାତିଟା ଚୋର କରେ।
ଆପଣ ପରିବାରଟେ ଅଛି, ପିଲା ଛୁଆଟେ ଅଛି, ଯେ ଯେତେବେଳେ ଆପଣଙ୍କର ପୁଅମାନକେ ମାନେ କିଏ ଗୋଟେ କହୁଥିବା ଏଇଟା ଢୁଲିଆର ପିଲା ବୋଲୁଥିବା, ତ ସେମାନେ ଖୁସି ଅନୁଭବ କରୁଛନ୍ ନା କେବେ ଆପଣଙ୍କୁ ଅଭିଯୋଗ କରୁଛନ୍ ଯେ ଆଜ୍ଞା ଆପଣ ନାଇଁ ବାପା ତମେ ଢୋଲ ବଜାସ ଯେ ମତେ ଢୋଲିଆର ପିଲା ବୋଲି କହୁଛନ୍, କେବେ କହିଛନ୍ ନା ଖୁସି ଅନୁଭବ କରୁଛନ୍ ପିଲାମାନେ?
ସେମାନେ ଟିକେ ନ୍ୟୁଟ୍ରାଲ ରହିଯାଏସନ୍ ତ ମୁହେଁ କହି ନାଇଁ ପାରନ୍, ସେମାନେ ଟିକେ ନ୍ୟୁଟ୍ରାଲ ରହିଯାଏସନ୍। ଆଉ କହୁଛନ୍ ବି ଝିଅ ଆଉ ପୁଅ ଯେ ବାପା ଏଇ ଜିନିଷ ଉପରେ ଆଉ ଟିକେ ନେଇଯାଅ ନେଇଯାଅ ବୋଲୁଛନ୍। ହେଲେ ମୋର୍ ମିସେସ୍ ବି କହୁଛନ୍ ଯେ ଏଇ ଜିନିଷ ଉପରେ ଯାହା ଗଲ ଗଲ ଆଉ ନେଇଯାଅ ବୋଲୁଛନ୍। ହେଲେ ମୋର୍ ମନଟା ତ ନେଇ ବୁଝବା ଆଜ୍ଞା, ଏ ଆଉ ଯେମିତି ଆଗକେ ମୋର୍ ଟିକେ ମନ ଡାକୁଛେ ତା।
ତ ଠିକ ଅଛି ଆଜ୍ଞା, ଆପଣ ଯେହେତୁ କଳାକାର, ମାନେ ଉଠାଣି ଗଡ଼ାଣି ତ ଅଛି, ରାସ୍ତାଟେ ଅଛି ବୋଲେ ଚଘାନ ବି ଅଛି, ଉତରାନ ବି ଅଛି।
ଉତରାନ ବି
ତ କେବେ ଖୁସିର ଦିନ ବି ଆଇବା, କେବେ ଦୁଃଖର ମୁହୂର୍ତ୍ତ ବି ଆପଣ କାଟିଛନ୍। ଯିଏ ସେରରା ତାର ପେଟ ପେରରା, ଯେନ୍ତା ନାଇଁ କହୁଛନ୍ତି, ଯିଏ ସେରଲା କଥା ଆଜ୍ଞା ସେ ଏକା ବହୁତ ଆଗକେ ଗଲା। ତ ଠିକ ଅଛି, ଶେଷରେ ଆହୁରି ଗୋଟେ ଗୀତ ଶୁଣମା ଆଉ ଆମର କାର୍ଯ୍ୟକ୍ରମକେ ଆମେ ସମାପ୍ତ କରିବା। ଗୀତ ଆପଣଙ୍କର ଆଉ ଗୋଟେ ମନ ପସନ୍ଦ ଗୀତ, ଯେନ୍ଟା କୃଷ୍ଣଙ୍କର ଗୀତ ଯଦି ଆପଣ ଜାଣିଛନ୍, କୃଷ୍ଣ ରାଧାକେ ପ୍ରେମ ନିବେଦନ କରୁଥିବେ, ଆଉ ସେ ପ୍ରସଙ୍ଗରେ ଯଦି କିଛି ଗୀତ ଆପଣଙ୍କର ମନେ ଯଦି ଅଛି, ମାନେ ଯେହେତୁ ଆଜି ପ୍ରେମର ଦୁନିଆ ଚାଲିଛି ପ୍ରେମମୟ ଉପରେ, ତ ଗୋଟେ ଗୀତ ଆମର ଦର୍ଶକ ମାନକେ ଶୁଣେଇଦେଲେ ଭଲ ଲାଗବ ଆଜ୍ଞା।
ଆମ ରାଧାଙ୍କ ପ୍ରତି କୃଷ୍ଣଙ୍କର ଆକୃତି ଗୀତ।
ହଁ, ତାଙ୍କର ଆକୃଷ୍ଟ କେତେ ଅଛନ୍ତି,
ଆକୃଷ୍ଟ କେତେ ଅଛନ୍ତି। ଉଠ ରାଧେ ମୋ ଜୀବ ଜୀବନ ମାଇ ଗୋ, ଉଠ ଧନ ଉଠ ଧନ କଥା ମାନ, ଉଠରେ ଚମ୍ପେ ଗୋରି ଗୋ, ନିଦ୍ରା ତତେ ଦେଲା ଘାରି, ନିଦ୍ରା ତତେ ଦେଲା ଘାରେ, ଉଠି ଦେଖା ତ ଚନ୍ଦ୍ର ବଦନ ମାଇ ଗୋ, ଉଠ ଧନ ଗୋ କଥା ମାନ, ଉଠ ଆଗ ପ୍ରେମ ଶିଲା, ତୋର ଲାଗି ବୁଡ଼େ ଭେଲା ମାଇ, ତୋର ଲାଗି ବୁଡ଼େ ଭେଲା, ଉଠି ଥରେ ଉଠି ଦେଖା ତ ଚନ୍ଦ୍ର ବଦନ ମାଇ ଗୋ, ଉଠ ଧନ କଥା ମାନ, ଉଠ ଉଠଲ ଚମ୍ପେ ଗୋରି ଗୋ, ନିଦ୍ରା ତତେ ଦେଲା ଘାରି ରେ, ନିଦ୍ରା ତତେ ଦେଲା ଘାରି, ତୋର ପ୍ରେମ ଗଲି ମୁହିଁ ବାସେ, ଆଗୋ ଚାନ୍ଦ ମୁହିଁ ଗୋ ଚାନ୍ଦ ମୁହିଁ। ଏନ୍ତା କରି ରାଧାକେ ଯେତେବେଳେ ଉଠି ସାରିଲା ପରେ ଆଜ୍ଞା, ରାଧା ହେତକେ ମତେ କେନ୍ ଛଳନା କରବେ କୃଷ୍ଣକେ, ତାପରେ ସେହି ହିସାବରେ ଗୀତ ମାନେ ଦିଆହେସି।
ନିଶ୍ଚିତ ଭାବରେ ଆଜ୍ଞା। ତ ଆପଣଙ୍କର ଗୀତର ମାଧୁର୍ଯ୍ୟତା ଅଛି, ସମାଜ ପ୍ରତି ଦିଗ୍ଦର୍ଶନ ଅଛି, ଆଉ ବର୍ତ୍ତମାନର ଯୁବ ସମାଜ ପାଇଁ ବି କିଛି ବାର୍ତ୍ତା ଅଛି। ତ ଏଇଟା ଗଲା ସଙ୍ଗୀତ କ୍ଷେତ୍ରରେ ଆଜ୍ଞା। ଆଉ ଗୋଟେ ଶେଷରେ ଆପଣ ଯେନ୍ ଲାଗି ପରିଚିତ ଆଜ୍ଞା, ଯେନ୍ ଢୋଲିଆ ଗୋବର୍ଦ୍ଧନ ଢୋଲିଆର ଗୋଟେ ଛଟକା ବୋଲେ ଆଜ୍ଞା ଦିଲ ଧଡ଼କା, ଇ କଥାଟା ଯେନ୍ ଅଛି ଛଟକା ଟିକେ ଆମର ଦର୍ଶକ ମାନଙ୍କୁ ଶୁଣେଇଦେବେ। ଇ ଧଡ଼କା ଦିଲକେ ଆପଣଙ୍କ ଛଟକା ଟିକେ ଶୁଣାଲେ ବଢିଆ ଲାଗବ ଆଜ୍ଞା।
ଆଜ୍ଞା, ଆମର ଯେନ୍ ଛଟକା ମାନେ ତ ଆଜ୍ଞା ବହୁତ ପ୍ରକାର ବହୁତ ପ୍ରକାର ଛଟକା ଅଛି।
ବହୁତ ଅଛି। କିଛି ଦିଅନ୍ତୁ ଆମର ଦର୍ଶକ।
ଆଜ୍ଞା, ତ ଛଟକା ଦେମା ଆଜ୍ଞା। ତ ବାଲସରିଆ ଭବୁରା ମୁହିଁ, ରହଲେ ରହେସୁ ନହେଲେ ନାହିଁ, ଯା ବାହାରି ଜଡ୍ଡା ଝୁରି, ଜୀବନ ଥିଲେ ଆଇବୁ ଫେରି। ହଇକିରେ ମନ ନାଇକି, ସୁଲ ବଖରା ଘର ଛାଡ଼ିକରି ଦୁଆରେ ଶୋଇଲୁ କାହିଁକି? ଏଇଟା ଛଟକା ଅଛେ ଆଜ୍ଞା। ଆମ ବାରି ଆଡ଼ର ପୁଟକି କରଲା, ଭୁଗଲେ ସୁତୁରି ଧରିଛେ, କାଲି ଠାରୁ ରୁଷିଛୁ ନନି, କାର ଠାନେ ମନ ରହିଛେ।
ବଢିଆ ବଢିଆ ଆଜ୍ଞା। ସୁଲ ବଖରା ଘର ଭିତରେ ଛାଡିକରି ବାହାରେ ଶୋଇଛେ ଆର୍ ମନଟା ରୁଷିଛେ। ବାସ୍ତବରେ ଏଇଟା ଆପଣଙ୍କର କଥାରେ କିଛି ଶୈଳୀ ଅଛି ନା ଏଇନେ ଗୋଟେ କିଛି ତାତ୍ପର୍ଯ୍ୟ ଅଛି ଏଇ ଜାଗାରେ?
ତାର ଆନ୍ସର ବି ଅଛି ଆଜ୍ଞା।
ହଁ।
ହଇକିରେ ମନ ନାହିଁକି, ସୁଲ ବଖରା ଘର ଛାଡ଼ିକରି ଦୁଆରେ ଶୋଇଲୁ କାହିଁକି? ରଜାର ପୁଅଟେ ହେଇଥିବା, କାହାର ଝିଅଟେ ଯଦି ଧରିକି ପଳେଇ ଯିବା ବାହାରକେ ଆଜ୍ଞା, ଯେନ୍ ଉଧଲିଆ କହୁଛନ୍, ଆଚ୍ଛା, ସେମାନେ ଘର ଛାଡ଼ିକରି ଦୁଆରେ ଶୋଇଲେ କି ନି ଆଜ୍ଞା? ତାର ଆନ୍ସରଟା ସେଟା।
ବାସ୍ତବରେ ଆଜ୍ଞା, ଆପଣ ଗୋଟେ ଜୀବନ ଧର୍ମୀ ଲେଖକଟେ, କବିଟେ, ବାଦ୍ୟକାରଟେ କିନା କହିଦେଲେ। ଆଜିକାଲି ଉଧଲିଆ ପଲଉଛନ୍, ଏତେ ବଖରା ଥାଇକରି କାଁ ଲାଭ ଆଜ୍ଞା? ଆପଣ ତ ବାହା ଉଧଲିଆ ପଲାଲେ, ଗୋଟେ ଧରିକରି ପଳାଲେ, ବାହାରେ ରହିଲେ, କେନ୍ ଗଛ ତଲେ ରହିଲେ, କେନ୍ ଟ୍ରେନ୍ ଲାଇନରେ ରହିଲେ। ସେଟା ଆଜ୍ଞା ତାଙ୍କୁ ଛଟକା ମାଧ୍ୟମରେ ଶୁଣେଇଦେଲେ। ଆଜ୍ଞା, ତାଙ୍କ ତ ଅନେକ ଆର୍ କଥା ହେବାର ଥିଲା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଆମେ ବେଶୀ କଥା ନେଇ ପାରି। କଳାକାରକେ ଆମେ ଇନେ ରଖୁଁ। ଶେଷରେ ଆମର ଗୋବର୍ଦ୍ଧନ ଆଜ୍ଞାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ସେ ଆଗାମୀ ଜୀବନ ସୁଖମୟ ସହିତ ବିତନ, କଳାକାରିତା ଜୀବନରେ ଆହୁରି ଉନ୍ନତି କରନ୍। ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ ଢାଳି ଦିଅନ୍, ଏତିକି ଆଶା କର୍ମ। ପଦେ କହିବେ ଆର୍ ଆମ କାର୍ଯ୍ୟକ୍ରମକେ ସମାପ୍ତ କର୍ମ।
ମୋର କହିବାରଟା ଆଶା କରୁଛେଁ, ସ୍ୱପ୍ନରେ ବି ଦେଖୁଛେଁ, ଜୟ ଭୀମର ବିଚାର କେନ୍ତା କରି ଫିଲ୍ମ ବାହାର କରମି ବୋଲିକରି ମୋର ସ୍ୱପ୍ନ ଦୃଶ୍ୟ ହଉଛେ। ଆଉ ମୋର ମନଟା ବିଚଳିତ ହେଇକରି ରଖି ନାଇଁ ପାରୁଛେ ମୁଇଁ, ସେଟା ଲେଖାଲୁଖି ପେଣ୍ଡିଂ ଚାଲୁଛେ।
ନିଶ୍ଚିତ ଭାବରେ ଆଜ୍ଞାଙ୍କର ଜୟ ଭୀମ ଫିଲ୍ମଟା ଆସୁଛି ଆଗକେ, ତାଙ୍କର କଥା ମାଧ୍ୟମରେ କହିଦେଲେ। ତାଙ୍କର ଜୟ ଭୀମ ବହୁତ ବଢ଼ିଆ ଚାଲୁ, ଆଉ ଆଜ୍ଞାଙ୍କର କଳାକାରିତା ଏମିତି ଚାଲୁ, ଆଉ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୁଅନ୍, ଏତିକି ଆଶା, ଏତିକି ପରିକଳ୍ପନା କରିକି ରହୁଛୁ। କଳାକାରର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ ଆଜ୍ଞା ଗୋବର୍ଦ୍ଧନ ସୁନାଙ୍କର ସହିତ କଥା ହେଲା। ଆପଣମାନେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ କରିବେ। ଏମିତି ଆମର ଅଞ୍ଚଳର କଳାକାର, ସୁଖ ଦୁଃଖର ସାଥୀ କଳାକାର, ଗାଁ କଳାକାର ମାନକେ ନେଇକରି ଆମେ ଆଇମୁ। ସେତେବେଳେ ଯାଏ ବିଦାୟ। ଜୟ ଜଗନ୍ନାଥ।